ଚିଲିକା ବୋଟ୍ ଟ୍ରାଜେଡି ଘଟଣାରେ ଇନଲ୍ୟାଣ୍ଡ ୱାଟର ଟ୍ରାନ୍ସପୋର୍ଟ ନିର୍ଦ୍ଦେଶକଙ୍କୁ ରିପୋର୍ଟ ମାଗିଲେ ପରିବହନ ମନ୍ତ୍ରୀ। ସେପଟେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ, ଜିଲ୍ଲା ମତ୍ସ୍ୟ ଅଧିକାରୀ ଆଜି ଘଟଣାସ୍ଥଳକୁ ଯାଇ ଖୋଳତାଡ଼ କରିଛନ୍ତି। ଏ ଦୁର୍ଘଟଣା ଅସୁରକ୍ଷିତ ବୋଟ୍ ଯାତ୍ରା ଉପରେ ପୁଣି ଅନେକ ଅସମାହିତ ପ୍ରଶ୍ନ ଛିଡ଼ା କରିଛି। ସେପଟେ ଡଙ୍ଗା ବୁଡ଼ି 4 ଜଣଙ୍କର ମୃତ୍ୟୁ ପରେ ସାବୁଳିଆ ଗାଁରେ ଏବେ ଶୋକର ଛାୟା।
କୋଳାହଳପୂର୍ଣ୍ଣ ସାବୁଳିଆ ଗାଁରେ ଏବେ ନୀରବତାର ରାଜୁତି। ଶୋକରେ ଡୁବିଛି ପୁରା ଗାଁ। ଗାଁର କାଳିଆ ନାହକଙ୍କ ବାହାଘର ପାଇଁ ଆସିଥିବା ବନ୍ଧୁବାନ୍ଧବ ଗତକାଲି ପିକନିକ୍ ପାଇଁ ଯାଇଥିବା ବେଳେ ଚିଲିକାର ଅଥଳ ଜଳରାଶି ନେଇଗଲା ଚାରି ଜୀବନ। ବନ୍ଧୁ ପରିଜନଙ୍କୁ ହରାଇ କାଳିଆଙ୍କ ପରିବାର ଏକରକମ ନିସ୍ତବ୍ଧ ହୋଇଯାଇଛି। କାଲିଠୁ ଘରେ ଚୁଲି ଜଳିନି। ସମସ୍ତେ ସେହି ଘଟଣାକୁ ଗୁଣି ହେଉଛନ୍ତି।
ଯିବା ପାଇଁ ବୁଲିକି ଆସି ସନ୍ଧ୍ୟାବେଳେ ଯିବେ ହେଲେ କହୁଥିଲେ। ସେଥିପରେ ତାପରେ ଯାଇଥିଲେ ବୁଲିବା ପାଇଁ। ବୁଲିବା ବାଟରେ ତ ଡଙ୍ଗା ବୁଡ଼ିଗଲା। ଶୁଣି ବହୁତ ଦୁଃଖିତ। ତାପରେ ଚେଷ୍ଟା କରୁଥିଲୁ ବଞ୍ଚାଇବା ପାଇଁ ସମସ୍ତଙ୍କୁ।
ଆମର 2 ଦିନ ହେଲା ଏଇ ପରିସ୍ଥିତି ହେବାକୁ ଆଉ ଘରେ ଚୁଲିପତ୍ର ଜଳୁନି। ବହୁତ ଅସୁବିଧାରେ ସମ୍ମୁଖୀନ ହେଇକିରି କାଲିଠୁ ସମସ୍ତେ ହତାଶ ହେଇକିରି ପଡ଼ିଛୁ।
ସେପଟେ ଗତକାଲିର ବୋଟ୍ ଦୁର୍ଘଟଣା ପୁଣି ସାମ୍ନାକୁ ଆଣିଛି ସେହି ପୁରୁଣା ପ୍ରଶ୍ନ। ପର୍ଯ୍ୟଟକଙ୍କ ପାଇଁ ସ୍ୱତନ୍ତ୍ର ଡଙ୍ଗା ଥିବାବେଳେ ଲୋକେ ମାଛଧରା ଡଙ୍ଗାରେ ଯାଉଥିଲେ କାହିଁକି? ଗୋଟିଏ ଛୋଟ ଡଙ୍ଗାରେ ଏତେ ସଂଖ୍ୟକ ଲୋକ ଯାଉଥିଲେ କେମିତି? ମାଛଧରା ଡଙ୍ଗାରେ ଯାତ୍ରୀ ପରିବହନ ଉପରେ ରହିଥିବା କଟକଣାର ଅନୁପାଳନ ହେଉଛି ନା ନାହିଁ, ତାହା ତଦାରଖ କରିବା କାହା ଦାୟିତ୍ୱ? ବାରମ୍ବାର ଏଭଳି ଘଟଣା ଘଟୁଥିଲେ ମଧ୍ୟ ପ୍ରଶାସନର ଆଖି କେବେ ଖୋଲିବ? ଏମିତି ଅନେକ ପ୍ରଶ୍ନର ଅସଜଡ଼ା ଜାଲ ଭିତରେ ନୂଆ ନୂଆ ତଥ୍ୟ ପଦାକୁ ଆସୁଛି। ପର୍ଯ୍ୟଟକଙ୍କ ପାଇଁ ଉଦ୍ଦିଷ୍ଟ ଡଙ୍ଗାରେ ମଧ୍ୟ ଲାଇଫ୍ ଜ୍ୟାକେଟ୍ ଓ ଅନ୍ୟ ସୁରକ୍ଷା ବ୍ୟବସ୍ଥା ନଥିବା କୁହାଯାଉଛି। ତେବେ ସାଧାରଣ ଡଙ୍ଗା ଅପେକ୍ଷା ଏଥିରେ ଭଡ଼ା ଅଧିକ ଓ ଯାତ୍ରୀଙ୍କୁ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଫେରିଆସିବାକୁ ପଡ଼େ। ମାତ୍ର ମାଛଧରା ଡଙ୍ଗାରେ ନିଜର ସ୍ୱାଧୀନତା ରହିବା ସାଙ୍ଗକୁ ଭଡ଼ା ମଧ୍ୟ କମ୍। ତେଣୁ ଲୋକେ ଏଭଳି ଡଙ୍ଗାକୁ ଅଧିକ ପସନ୍ଦ କରୁଥିବା କୁହାଯାଉଛି।
150 ଖଣ୍ଡ ଡଙ୍ଗା ଭିତରେ 10, 20, 25ଟା ଡଙ୍ଗା ସବୁ ଫାଇବର ଅଛି। ଏଠି ବର୍ତ୍ତମାନ ଡଙ୍ଗା ଏଠି ଗୋଟେ ଖଟା ହେଇଛି ମଧ୍ୟ। ଆଉ ବାକି ଅବଶିଷ୍ଟ ଲୋକ, ଏତେ ଲୋକ ଥିବା ଭିତରେ ଧନ୍ୟ ସମୁଦ୍ରରୁ ସଂଖ୍ୟା ପାଣି ହେଇଛି। ଲାଇଫ୍ ଜ୍ୟାକେଟ୍ ପାଇଁ ବର୍ତ୍ତମାନ ଏବେ ଦାବି କଲୁ କାଲିଠୁ।
ଚୋର ଗଲା ପରେ ବୁଦ୍ଧି ପଶିଲା ଭଳି ଚାରିଟି ଅମୂଲ୍ୟ ଜୀବନ ଚାଲିଯିବା ପରେ ଆରମ୍ଭ ହୋଇଛି ଖୋଳତାଡ଼। ପୋଲିସ ଦୁର୍ଘଟଣାଗ୍ରସ୍ତ ଡଙ୍ଗାକୁ ସିଜ୍ କରିଥିବା ବେଳେ ଜିଲ୍ଲା ମତ୍ସ୍ୟ ଅଧିକାରୀ ଓ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ମୁଖ୍ୟ କାର୍ଯ୍ୟନିର୍ବାହୀ ଯାଇ ଘଟଣାର ଯାଞ୍ଚ କରିଛନ୍ତି। ଆଗକୁ ଯେଭଳି ଏମିତି ଘଟଣା ନ ଘଟିବ, ସେଥିଲାଗି ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ସମ୍ପୂର୍ଣ୍ଣ ରୂପେ ଯେ ସେମାନଙ୍କର ସଚେତନତା ଅଭାବରୁ କିମ୍ବା ସେମାନେ ସରକାର ଆଇନଟାକୁ ବେଖାତିର କରିକି ଡଙ୍ଗାରେ ଅଧିକ ଲୋକ ନେବା, ଡଙ୍ଗାଟାକୁ ରେଜିଷ୍ଟ୍ରେସନ କରି ପୁଣି ରିନ୍ୟୁଆଲ୍ ନ କରିବା କାମ କରିଛନ୍ତି। ନିଶ୍ଚିତ ରୂପେ ସେଇ ଘଟଣା ଲାଗି ହିଁ ଆଜି ଏ ଦୁଃଖଦ ଘଟଣା ଘଟିଲା।
ନାଇଁ, ସେ ତ ପୁରୁଣା ବୋଟ୍, ଆଉ ତାର ଅବସ୍ଥା ନାହିଁ। ଆଉ ସେ ବୋଟ୍ ତ ମାଛ ମାରିବା ବୋଟ୍, ଜଣେ ଦୁଇ ଜଣ ଯିବ। ଆଉ ବନ୍ଧୁ ଭାଇ ଆସିଛନ୍ତି ବୋଧେ, ନେଇଛନ୍ତି। ଆଉ ଏସବୁ ଡଙ୍ଗା ଏଇଠି ସ୍କିମ୍ରେ ଅଲରେଡ଼ି ମୁଁ ଦେଖୁଛି 20-25ଟା ଅଲରେଡ଼ି ଫାଇବର ହେଇଯାଇଛି।
ଏକ ରିପୋର୍ଟ ମାଗିଛନ୍ତି ଡାଇରେକ୍ଟର ଯିଏ ଅଛନ୍ତି ଆମର ଇନଲ୍ୟାଣ୍ଡ ୱାଟର ଟ୍ରାନ୍ସପୋର୍ଟ ଯିଏ ଅଛନ୍ତି, ତାଙ୍କୁ ଏକ ମଗା ହେଇଛି ରିପୋର୍ଟ। ସବିଶେଷ ଏକ ରିପୋର୍ଟ ଦେବେ ଏବଂ ରିପୋର୍ଟକୁ ବେସ୍ କରିକି ଯାହା କିଛି ପଦକ୍ଷେପ ନେବା କଥା ରାଜ୍ୟ ସରକାର ପଦକ୍ଷେପ ନେବେ।
ଅପରୂପ ସୌନ୍ଦର୍ଯ୍ୟର ଗନ୍ତାଘର ଚିଲିକାରେ ରହିଛି ପର୍ଯ୍ୟଟନର ବିପୁଳ ସୁଯୋଗ। ଦୈନିକ ହଜାର ହଜାର ଯାତ୍ରୀ ଚିଲିକା ପରିଦର୍ଶନରେ ଆସୁଛନ୍ତି। ତେଣୁ ଯାତ୍ରୀ ପରିବହନ ପାଇଁ ଠୋସ୍ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବାର ଆବଶ୍ୟକତା ରହିଛି। ଉମରକୋଟରୁ କାର୍ତ୍ତିକ ମଲ୍ଲିକ ଏବଂ ଗଞ୍ଜାମ ସାବୁଳିଆରୁ କ୍ୟାମେରାମ୍ୟାନ୍ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।